ସରକାରୀ ଗୋଚର ଜମିରେ ତିଆରି ହୋଇଥିବା ଘର ଉପରେ ଆଜି ଜିଲ୍ଲା ପ୍ରଶାସନ ବୁଲଡୋଜର ବୁଲାଇଛି। କୁଜଙ୍ଗ ତହସିଲ ଓ ପୋଲିସ ପ୍ରଶାସନର ଉପସ୍ଥିତିରେ ଚାଲିଛି ଏହି ଉଚ୍ଛେଦ ପ୍ରକ୍ରିୟା। ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ ଥିବା ଏକ 4 ଏକର ବିଶିଷ୍ଟ ଗୋଚର ଜମିକୁ କିଛି ବାହାର ଜିଲ୍ଲାର ବ୍ୟକ୍ତି ମାଡ଼ି ବସି ଏଠାରେ କୋଠାଘର ନିର୍ମାଣ କରି ରହୁଥିଲେ। ବର୍ତ୍ତମାନ ଏହି ଜାଗାରେ ସରକାରୀ ଆଇଟିଆଇର ଏକ ନୂତନ କ୍ୟାମ୍ପସ୍ ତିଆରି ହେବାକୁ ସ୍ଥିର କରାଯାଇ ଟଙ୍କା ମଧ୍ୟ ଆସିଥିଲା। ହେଲେ ଉକ୍ତ ଜାଗା ଉପରେ ଘର ନିର୍ମାଣ ହୋଇଥିବା ପ୍ରଶାସନ ଜାଣିବା ପରେ ସେମାନଙ୍କୁ ନୋଟିସ୍ କରାଯାଇଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ ସେମାନେ ନ ଶୁଣିବାରୁ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହି ଜାଗା ସରକାରୀ ଜାଗା ବୋଲି ଆମେ ଜାଣିନାହୁଁ। ଗ୍ରାମର କିଛି ବ୍ୟକ୍ତି ଏହି ଜାଗାକୁ ଆମକୁ ବିକ୍ରୟ କରିଥିଲେ ଏବଂ ଖୁବ୍ ଶୀଘ୍ର ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ପରେ ଆଉ ଧରା ଛୁଆଁ ଦେଇନଥିଲେ। ଏବେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପରେ ସେମାନେ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଏହି ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ଏବଂ ଏହା ପାଖାପାଖି 5 ଦିନ ଲାଗିବ ବୋଲି କୁଜଙ୍ଗ ତହସିଲଦାର ପ୍ରକାଶ କରିବା ସହିତ ଖୁବ୍ ଶୀଘ୍ର ଅନ୍ୟ ସରକାରୀ ଜାଗାର ବି ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
5 ଦିନରୁ ଆଜି ପ୍ରଥମ ଦିନ ମାସ୍ ଏଭିକ୍ସନ୍ କାମ ଚାଲିଛି ମୌଜା ନୂଆଗଡ଼ରେ। 482 ନମ୍ବର ପ୍ଲଟ୍ ଅଛି, ଏଇଟା ଗୋଚର ପ୍ଲଟ୍ ଅଛି। ଏଇଥିରୁ କିଛି ଜମି ଆମେ ଆଇଟିଆଇର ଏକ୍ସପାନ୍ସନ୍ ପାଇଁ ଚିହ୍ନଟ କରିଛୁ। ବିଗତ 8-10 ମାସ ହେବ ଆମେ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ମଧ୍ୟ ଏଠାରେ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ସେମାନେ ଭୂମି ଛାଡ଼ି ନଥିଲେ। ତେଣୁ ଆଜି ବାଧ୍ୟ ହୋଇକି ସବୁ ସରକାରୀ ପ୍ରୋସେସ୍ ସରିଲା ପରେ ପୋଲିସ ପ୍ରଶାସନର ସହାୟତାରେ, ଆପଣ ଯେମିତି ଦେଖୁଥିବେ, ଆଡ଼ିସନାଲ୍ ଏସ୍ପି ସାର୍ ନିଜେ ଅଛନ୍ତି, ଆମର ଆଇଆଇସି ଲକ୍ ପିଏସ୍ ଅଛନ୍ତି, ଆଇଆଇସି ଅଭୟଚାନ୍ଦପୁର, ଆଇଆଇସି ଜଟାଧାରୀ ମୋହନ ସମସ୍ତେ ଅଛନ୍ତି। ତହସିଲ ତରଫରୁ ମୁଁ ଅଛି, ଆମର ଆର୍ଆଇ ଅଛନ୍ତି, ସୁପରଭାଇଜର, ସମସ୍ତେ ଆମେ ଟିମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏଭିକ୍ସନ୍ ଡ୍ରାଇଭ୍ ଏଇଟା କରୁଛୁ। ପାଖାପାଖି 4 ଏକର ଜାଗା ଏଇଟା ରହିଛି। ଏଟାକୁ ଆମେ ଏଇ 5 ଦିନ ଲାଗିବ। ଆଜି ପ୍ରଥମ ଦିନ, 5 ଦିନ ଲଗାତାର ଭାବରେ ଆମେ ପ୍ରୟାସ କରିକି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଯେମିତି ଜାଣିଥିବେ ଆପଣ, 43 ଜଣଙ୍କୁ ନୋଟିସ୍ କରିଛୁ। 43 ଜଣଙ୍କର ପ୍ରଥମେ ଆମେ ଏଭିକ୍ସନ୍ କରିବୁ। ପରବର୍ତ୍ତୀ ସ୍ତରରେ ଆଗକୁ ଆହୁରି ମଧ୍ୟ ଜାରି ରହିବ। ଗାଁ ବାଲାଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳିଛି, ସେମିତି କିଛି ପ୍ରତିରୋଧ ମିଳିନାହିଁ। କାହିଁକିନା ଯେମିତି ମୁଁ କହିଲି, ବାରମ୍ବାର ତାଙ୍କୁ ନୋଟିସ୍ ହେଇଥିଲା। ଡିସେମ୍ବର ମାସରେ ଆମେ କରିବା ପାଇଁ ଆସିଥିଲୁ, କିନ୍ତୁ ସେତେବେଳେ କିଛି ଲୋକ ରିକ୍ୱେଷ୍ଟ କରିଥିଲେ, ତାଙ୍କ ପିଲାଙ୍କର ପାଠ ପଢ଼ା ଥିଲା ନବମ ଦଶମ ବୋଲି, ତେଣୁ ଆମେ ସେଇଟାକୁ ରିହାତି ଦେଇଥିଲୁ। ଏବେ ଏପ୍ରିଲ ମେ ମାସ ହେଲାରୁ ପିଲାଙ୍କ ପରୀକ୍ଷା ସରିଯାଇଛି, ଯେହେତୁ ଜମିଟି ମଧ୍ୟ ଆମର ଆଇଟିଆଇର ଏକ୍ସପାନ୍ସନ୍ ପାଇଁ ଏବେ ଦରକାର ହେଉଛି, ତେଣୁ ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁ।
ଘର ଦ୍ୱାର ସବୁ ଭାଙ୍ଗିଦେଲା, ଆମ ପିଲାମାନେ ଅନାଥ ହେଇଗଲେ, ଆମେ ଯିବୁ କୁଆଡ଼େ? ଛୋଟ ଛୁଆକୁ ନେଇକି ଖରାରେ। ଆମେ କଣ ଜାଣିଥିଲୁ ସାର୍? ଗାଁରେ ଲୋକ ଜାଣିଥିବେ ନା ନାଇଁ? ସରକାର ଜାଗା ବୋଲେ ଆମକୁ କେହି ଆବେଦନ କରିନାହାନ୍ତି। ଆମେ ଯେତେବେଳେ ଆସିକି ଚଳିଲୁ ଏଠି, ଆମ ପିଲାମାନେ ଏଇନେ ଯୋଉ ଖରାରେ କହିଲୁ ହୁଅନ୍ତି, ଆମ କଥା ଆମେ ଜାଣୁଛୁ। ପିଲାମାନେ ଭୋକ ଉପାସରେ ବୁଲୁଛନ୍ତି। 8-10 ବର୍ଷ ହେଲା ରହିଲୁ। ମଜୁରିଆ ମଜୁରୀ ଖଟୁଛନ୍ତି, ଆଉ କଣ କରିବେ? ଆମର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଂଶୀଧର ବୋଲିକି ବିକିଦେଲା। କୁଆଡ଼େ ଯିବୁ ଆମେ? ଏଇଠି ବସିବୁ, କୁଆଡ଼େ ଯିବୁ? ଆମ ଦୁଃଖ ଶୁଣିଲେ ଯାଇକି ଆମେ ଯିବୁ ଯୁଆଡ଼େ। ଆଉ ଆମେ ସବୁ କରିଛୁ, ଆମ କଥା କେହି ଶୁଣି ନାହାନ୍ତି। ସେ ଶୁଣୁନାହାନ୍ତି। ଥରକୁ ଥରେ ଏମିତି ଆଉ ଥରେ ଆସିକି ଫେବୃଆରୀ ମାସରେ କରିଥିଲେ ଏମିତି। ଆମେ ସବୁ ନେଇକି ଯାଇଥିଲୁ, ଫେରି ଆସିକି ରହିଲୁ। ସେତିକି ହେଲେ ଭାଙ୍ଗି ଦେଇଥାନ୍ତା, ଆମକୁ ଦୁଃଖ ଜଣା ପଡ଼ିନଥାନ୍ତା। ଏ ଖରାରେ ଯୋଉ ଭଳିଆ ଆମକୁ ଆଲୁ ବାଲୁ କରୁଛନ୍ତି, ଆମ କଥା ଆମେ ଜାଣୁଛୁ। ସିଏ ଆମକୁ କିଛି କହିଲାନି, କହିଲା ଇଏ ମୋ ପାଦ ସମ୍ପତ୍ତି ଇଏ କହିଲା।
ଆପଣ ଏ ନେଇ କୋଉଠି ଅଭିଯୋଗ କରିଥିଲେ?
ଆମେ ସବୁଆଡେ ଯାଇଛୁ।
ଆପଣ ଜମି ବିକିଥିଲେ, କିଛି ଲେଖାପଢା ଆପଣଙ୍କର ଅଛି?
ସେ କିଛି ଆମକୁ ଦେଇନାହାନ୍ତି। ଦେଇଦବ, ଫେରି ଧମକ ମାଗି ନେଇକି ଚିରିଦବ।
ଆଉ ଏ ଗୋଚର ଜାଗା ଆମକୁ ବିକ୍ରି କଲେ, 7-8 ବର୍ଷ ହେଲା ରହିଲୁ। ପଇସା କହିଲେ ନାଁରେ କରିଦେବି, ସେଠୁ କହିଲେ ଆମେ ସେଠୁ ଏଠି ଇଏ କରୁଥିଲୁ। ନାଇଁ, ଆମେ ଏଠି ସମସ୍ତେ ଅଛନ୍ତି। 15 ଘରକୁ ଆମେ ବିକିଲେ, କହିଲେ ନାଁରେ କରିଦେବି। ସେଠୁ ଘର ଦ୍ୱାର କରିଦେଲୁ। କହିଲେ ନାଁରେ କ'ଣ କରିବେ ଆଉ ତମେ ସେଠୁ ଆମେ ରହିଲୁ, ସବୁ ଭେଦ ଚାନ୍ଦା ଏ ଗାଁରେ ସବୁ ଇଏ କଲେ ବାଧ୍ୟ। ଯେତିକି ମାନେ ସିଏ 100 ଲେଖା କରିବେ, ଇଏ କହିଲେ ଆମକୁ 1000 2000 ଦିଅ। ଆମେ ସେଠୁ ବାଧ୍ୟ ରହିଛୁ ତ କ'ଣ କରିବୁ, ଦେଲୁ। ଦେଇକି ସେଠୁ ରହିଲୁ। ଇଏ ସେଠୁ ଆଜି ଭାଙ୍ଗିକି ଏମିତି କହିକି 11 ତାରିଖ ଆସିକି ଥରେ ଆସିଥିଲେ। ସେଠୁ ଆମେ ଭଙ୍ଗା ଭଙ୍ଗି କରିକି ନେଇଗଲୁ। ଭଙ୍ଗା କରି କହିଲି, ତାପରେ କହିଲେ ଭଙ୍ଗା ହବନି। ଫେଣି ଆଣିକି 50,000 ଖର୍ଚ୍ଚ କଲୁ। ଫେଣି ଆସିକି ଏବେ କ'ଣ 11 ତାରିଖ କହିଲେ ଭାଙ୍ଗିଦେବୁ। ଆଉ ଭାଙ୍ଗି ଦେଇକି ଆମେ ଜିନିଷ ପତ୍ର ବାହାରେ ପଡ଼ିଛୁ, ଘର ଭଡ଼ା ମିଳୁନି। ଏଇଠି ଥୋଇଛୁ ଘର ଜିନିଷ ଖରାରେ ଇଏ କରିକି। ଆଉ ଏଇଠି ସବୁ ବସିବୁ, ଆଉ କୁଆଡ଼େ ଯିବୁ? ଘର ଭଡ଼ା ତ ମିଳୁନି କି ଇଏ କରୁନି। ଘର ଭଡ଼ା କଲେ ଆମେ ପଇସା କୋଉଠୁ ଆଣିବୁ? 5,000 ଗୋଟେ ଚାଳ ଘର କୁହନ୍ତି, 5,000 10,000 ଆମେ କୋଉଠୁ ଆଣିବୁ? ଏଇଠି କାମ କରୁଛନ୍ତି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।